ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନିର୍ବାଚନରେ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବା ଲାଗି ନୀତିଶ ନବୀନଙ୍କୁ ଅନୁରୋଧ କରିଛନ୍ତି। ଫୋନ୍ ବାର୍ତ୍ତାଳାପ ବେଳେ ନୀତିଶ କହିଛନ୍ତି ଯେ ତାଙ୍କ ଦଳ ପକ୍ଷରୁ ହରିବଂଶ ନାରାୟଣ ସିଂଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ କରାଯାଇଛି। ଏଣୁ ଏହି ନିର୍ବାଚନରେ ବିଜେଡି ହରିବଂଶଙ୍କୁ ସମର୍ଥନ କରିବା ଲାଗି ନୀତିଶ ଅନୁରୋଧ କରିଛନ୍ତି। ଗତଥର ଉପାଧ୍ୟକ୍ଷ ନିର୍ବାଚନରେ ହରିବଂଶଙ୍କ ପ୍ରାର୍ଥିତ୍ୱକୁ ବିଜେଡି ସମର୍ଥନ କରିଥିଲା। ତେବେ ଏଥର ନୀତିଶ ଫୋନ୍ କରିଥିଲେ ବି ନବୀନଙ୍କ ମତାମତ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ନୀତିଶ ନବୀନ ଆଲୋଚନା, ଗତଥର ହରିବଂଶଙ୍କୁ ନବୀନ ବା ବିଜେଡି ସମର୍ଥନ ଜଣାଇଥିଲା, ଏଥର କ'ଣ ହେଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଆଗକୁ ଅଛି ଏବଂ ସେଥିରେ ଯୋଉ ଜେଡିୟୁର ଯେ ପ୍ରାର୍ଥୀ ଅଛନ୍ତି ହରିବଂଶ ନାରାୟଣ ସିଂ, ସେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ଯେହେତୁ ନାମାଙ୍କନ ପତ୍ର ସେ ଦାଖଲ କରିସାରିଛନ୍ତି, ତ ତେଣୁ ବିଜେଡି କୁ ର ସମର୍ଥନ ସେ ଚାହୁଁଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ତାଙ୍କ ସମର୍ଥନ ମାଗିଛନ୍ତି। ଗତଥର ଯେତେବେଳେ ଏ ନିର୍ବାଚନ ହେଇଥିଲା, ଉପାଧ୍ୟକ୍ଷ ନିର୍ବାଚନ, ସେତେବେଳେ ମଧ୍ୟ ହରିବଂଶ ନାରାୟଣ ସିଂଙ୍କୁ ବିଜେଡି ସମର୍ଥନ କରିଥିଲା ଏବଂ ସେତେବେଳେ ମଧ୍ୟ ନୀତିଶ କୁମାର ସପୋର୍ଟ ମାଗିଥିଲେ ନବୀନ ପଟ୍ଟନାୟକଙ୍କର ଏବଂ ବିଜେଡି ସେତେବେଳେ ସମର୍ଥନ କରିଥିଲା। ତ ଏଥର ବିଜେଡିର ଆଭିମୁଖ୍ୟ କଣ ହବ ତାହା ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ଯାହା ସଂକେତ ମିଳୁଛି ବା ଯାହା ସୂଚନା ମିଳୁଛି ଯେ ତାଙ୍କୁ ବା ଯୋଉ ଜେଡିୟୁକୁ ସମର୍ଥନ କରିପାରେ ବିଜେଡି, ଯଦିଓ ନିର୍ଦ୍ଦିଷ୍ଟ ଭାବରେ ଘୋଷଣା ହେଇନାହିଁ। ଏବଂ ପୂର୍ବରୁ ଏକଥା ମଧ୍ୟ କୁହାଯାଉଥିଲା କି ଯେତେବେଳେ ସେ 2017 ବେଳକୁ ଜେଡିୟୁ ପ୍ରାର୍ଥୀ ହେଲେ ହରିବଂଶ ନାରାୟଣ ସିଂ, ସେତେବେଳେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ମଧ୍ୟ ଉଠିଥିଲା ଏବଂ ବିଜେଡି ମଧ୍ୟ ସେତେବେଳେ ପ୍ରାର୍ଥୀ ଦେଇପାରେ ଏକଥା ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ଶେଷରେ ଜେଡିୟୁ ପ୍ରାର୍ଥୀ ଦେଲା ଏବଂ ବିଜେଡି ତାକୁ ସମର୍ଥନ କଲା। ତ ବର୍ତ୍ତମାନ ମଧ୍ୟ ସେମାନେ ସମର୍ଥନ ମାଗିଛନ୍ତି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମର୍ଥନ ମାଗିଛନ୍ତି ଏବଂ ବିଜେଡି ସମର୍ଥନ ଦେବ ନା ନାହିଁ ଯଦିଓ ନିଷ୍ପତ୍ତି ନେଇନାହିଁ, କିନ୍ତୁ ବିଜେଡି ସୂତ୍ରରୁ ଯାହା ସୂଚନା ମିଳୁଛି, ଯେହେତୁ ସେ ଏନଡିଏ କ୍ୟାଣ୍ଡିଡେଟ୍ ହେବେ ଏବଂ ହେଇସାରିଛନ୍ତି, ତ ତାଙ୍କୁ ସମର୍ଥନ ଦେବାର ଯେତେ ସମ୍ଭାବନା ଅଛି। ଏହା ବାଦ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଜାଣିଥିବେ ଯେ ଯେତେବେଳେ ହରିବଂଶ ନାରାୟଣ ସିଂ ନିର୍ବାଚନରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ବର୍ତ୍ତମାନ ନିର୍ବାଚନ ଲଢିବା ପାଇଁ ଯାଉଛନ୍ତି, ଠିକ ସେଇଭଳି ଭାବରେ ୟୁପିଏରୁ କ୍ୟାଣ୍ଡିଡେଟ୍ କିଏ ହେବ ତାକୁ ନେଇକି ଗୋଟେ ଚର୍ଚ୍ଚା ଲାଗି ରହିଛି ଏବଂ ଡିଏମକେରୁ କାହାକୁ ଗୋଟେ ପ୍ରାର୍ଥୀ କରାଯାଇପାରେ ତାଙ୍କ ବିରୋଧରେ ଏକଥା ମଧ୍ୟ ଚର୍ଚ୍ଚା ହଉଛି, ଯଦିଓ ଚୂଡ଼ାନ୍ତ ନିଷ୍ପତ୍ତି କିଛି ହେଇନାହିଁ। ଜାତୀୟ ରାଜନୀତିରେ ଏହାକୁ ନେଇକି ଅନେକ ଚର୍ଚ୍ଚା ହଉଛି, ତ ସେଥିପାଇଁ
ତ ବିଜେଡି ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଭୟ ପ୍ରାର୍ଥୀଙ୍କୁ ଦେଖିଲା ପରେ ନିଷ୍ପତ୍ତି ନେଇପାରନ୍ତି ନା ଆଗୁଆ ହିଁ କିଛି ଘୋଷଣା ହୋଇପାରେ? କ'ଣ ଦଳୀୟ ମହଲରୁ ସୂତ୍ରରୁ ସୂଚନା ମିଳୁଛି?
ଦେଖନ୍ତୁ, ଯେହେତୁ ଗତ ଥର ଜେଡିୟୁ କୁ ସମର୍ଥନ କରିଥିଲା ବିଜେଡି, ଏଥର ମଧ୍ୟ ବିଜେଡି ଜେଡିୟୁ କୁ ସମର୍ଥନ କରିବାର ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ବିଧିବଦ୍ଧ ବର୍ତ୍ତମାନ ସୁଦ୍ଧା କିଏ ହଉଛନ୍ତି ତାହା।
ଓକେ, ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଏପର୍ଯ୍ୟନ୍ତ ଯଦିଓ ବିଜେଡି ପକ୍ଷରୁ ଏନେଇ କୌଣସି ପ୍ରକାରର ସୂଚନା ମିଳିପାରୁନାହିଁ, ପ୍ରତିକ୍ରିୟା ଆସିପାରୁନାହିଁ, କିନ୍ତୁ ଯାହା ଆକଳନ କରାଯାଉଛି, ଯାହା ସଂକେତ ମିଳୁଛି, ହୁଏତ ସମର୍ଥନ ଦେଇପାରେ ବିଜେଡି ହରିବଂଶଙ୍କୁ।